ଆଜ୍ଞା, ଆମେ କଟକ ଚଣ୍ଡୀ ଖ୍ରୀଷ୍ଟୀୟ ମହିଳା ସମିତିର ମହିଳାମାନେ ଅପେକ୍ଷା କରିକି ଅଛୁ ମ୍ୟାଡ଼ାମକୁ। ମ୍ୟାଡ଼ାମ ଚାଲି ଯାଇଛନ୍ତି, ଆମେ ତଥାପି ଅପେକ୍ଷା କରୁଛୁ, ଯଦି ଫେରିଲା ଟାଇମ୍ରେ ସେ ଆମ ସାଙ୍ଗେ ଭେଟି ପାରିବେ ତ। କିନ୍ତୁ ଭେଟନ୍ତୁ କି ନ ଭେଟନ୍ତୁ, ସେ ଆମର ହେଉଛନ୍ତି ଉତ୍କଳ ଗୌରବ, ଆଉ ଆମେ ମହିଳାମାନଙ୍କ ପାଇଁକା ସେ ଗୋଟେ ବହୁତ ଗର୍ବର କାରଣ। ସେଥିପାଇଁ ଆମେ ତାଙ୍କୁ ଅପେକ୍ଷାରେ ରହିଛୁ।
ଏମିତି କେତେବେଳୁ ଅପେକ୍ଷା କରିକି ରହିଛନ୍ତି?
ଆମେ ଅଧଘଣ୍ଟା ଉପରେ ହେଲାଣି ଆସିକି ଅପେକ୍ଷା କରୁଛୁ।
ଯେ ଏବେ ବି ଭରସା ରଖିଛନ୍ତି ଯେ ମ୍ୟାଡ଼ାମ୍ ଏଇଠୁ ଯେତେବେଳେ ଶୈଳବାଳା କଲେଜକୁ ଯିବେ, ଆଟଲିଷ୍ଟ ସେତେବେଳେ ପଛେ ଦେଖିକି ନିହାତି?
ନିଶ୍ଚୟ, ଆମେ ସେଇ ଭରସାଟା ରଖିଛୁ କି ସେ ଆମ ସାଙ୍ଗେ ନିଶ୍ଚୟ ଏଇ ଫୁଲ ତୋଡ଼ାଟି ନେଇକି ଯିବେ।
ଆଶା ଭରସା ରହିଛି ଯେ ମ୍ୟାଡ଼ାମ୍ ଆସିବେ ଆଉ ନିହାତି ଭାବରେ ପହଞ୍ଚିବେ। ଫୁଲ ତୋଡ଼ା ବି ଧରିକି ମ୍ୟାଡ଼ାମ୍ ମାନେ ଅଛନ୍ତି, ଯେ କି ମହାମହିମ ରାଷ୍ଟ୍ରପତିଙ୍କୁ ହାତକୁ ବଢ଼େଇବେ। ମ୍ୟାଡ଼ାମ୍ ହୁଏତ ନିଅନ୍ତୁ ବା ନ ନିଅନ୍ତୁ, କିନ୍ତୁ ଅପେକ୍ଷାରେ ନିହାତି ଭାବରେ ଗୋଟେ ଆଶା ସଞ୍ଚରିତ ରହିଛି, ଆଉ ଆଶା ନିହାତି ଭାବରେ ରହିଛି ଯେ ମ୍ୟାଡ଼ାମ୍ ଗାଡ଼ିରୁ ଦେଖିକି ଓହ୍ଲେଇବେ ନିଶ୍ଚୟ।
ହଁ, ଆଜି ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବର ଦିନ। ଆଗରୁ ଯେଉଁ ରାଷ୍ଟ୍ରପତି ମହାମହିମ ସବୁ ଥିଲେ, ସେମାନେ ହୁଏତ ଏତେ ଥର ଆମ ଓଡ଼ିଶାକୁ ଆସିନଥିଲେ, କିନ୍ତୁ ଆଜି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆଜି ଆମ ଓଡ଼ିଶା ପ୍ରତି ସ୍ନେହ ଶ୍ରଦ୍ଧା ଥିବାରୁ ଏବଂ ଏଇ ଗରିବ ଆଉ ଦିନିଖିଆ ମଜୁରିଆ ଏମାନଙ୍କର ଚାଲିଚଳନ ଏବଂ ଦୁଃଖ ସୁଖରେ ଭାଗିଦାର ହୋଇ ଆଗ୍ରହର ସହିତ ଆଜି ଓଡ଼ିଶା ସବୁବେଳେ ଆସୁଛନ୍ତି, ବାରମ୍ବାର ଆସିକରି ଆମ ସୁଖ ଦୁଃଖର ଭାଗି ହେଉଛନ୍ତି। ଏହା ଆମ ପାଇଁ ଗୌରବର ଦିନ। ଆଉ କହିବାର କିଛି ନାହିଁ। ସେମାନେ ଯେତେବେଳେ ଆସୁଛନ୍ତି, ଆମର ଓଡ଼ିଶାର ପ୍ରଗତି, ଆମର ଉନ୍ନତି, ଆମର ବିକାଶ ପାଇଁ ସେ ସବୁବେଳେ ଅହରହ ଲାଗି ରହିଛନ୍ତି। ତେଣୁ ସେଥିପାଇଁ ଆମେ ତାଙ୍କ ପାଖରେ ନିଶ୍ଚିତ ମାନେ ଚିରସ୍ମରଣୀୟ ହୋଇ ରହିବୁ। ହଁ, ସେଇଭଳି ତାଙ୍କର ସେ ସାହିତ୍ୟ, ତାଙ୍କର ଭାଷଣ, ତାଙ୍କର ଯେଉଁ ଅଭିଭାଷଣ ସବୁ ରାଷ୍ଟ୍ରପତି ଦେଉଛନ୍ତି, ପ୍ରାୟତଃ ଉଚ୍ଚକୋଟୀର ଏବଂ ସେ ସମସ୍ତଙ୍କର ମନର କଥା ବୁଝି ସେଇ ହିସାବରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିର୍ଦ୍ଦେଶ ଦେଉଛନ୍ତି। ଯେହେତୁ ସେ ରାଷ୍ଟ୍ରର ମୁଖ୍ୟ, ପ୍ରଥମ ନାଗରିକ, ତେଣୁ ତାଙ୍କର ମଧ୍ୟ ମୌଳିକ କର୍ତ୍ତବ୍ୟ ରହିଛି ଆମମାନଙ୍କ ପ୍ରତି, ତେଣୁ ନାଗରିକଙ୍କ ପ୍ରତି। ତେଣୁ ଏହା ଆମ ପାଇଁ ଗୌରବର ଦିନ ନିଶ୍ଚିତ। ମୁଁ ପୁରା ଖୁସି ଅଛି, କାରଣ ଯେହେତୁ ଆମର ଆଦିବାସୀ ସମ୍ପ୍ରଦାୟ ମଧ୍ୟରୁ ଜଣେ ଉଚ୍ଚ ସ୍ତରରେ ରହିଛନ୍ତି, ତେଣୁ ସେ ଦୁଃଖ କ'ଣ ବୁଝିଛନ୍ତି ପିଲାଦିନୁ। ସେଥିପାଇଁ ସେ ସମସ୍ତଙ୍କର କଥା, ମନର କଥା ବୁଝି, ଆମମାନଙ୍କର କଥା ବୁଝି, ଆମ ଓଡ଼ିଶାର ପ୍ରଗତି ଉନ୍ନତି ପାଇଁ ଯେହେତୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଚିର ଋଣୀ ହେଇ ରହିବୁ।
ଆମର ଗୌରବ ପାଇଁ ମହାମହିମଙ୍କର ଗୌରବ କରିବା ନିମନ୍ତେ, ଆମମାନେ ତାଙ୍କୁ ଭେଟିବା ନିମନ୍ତେ, ଆମର ଦୁଃଖ ସୁଖ ଜଣାଇବା ଏବଂ ଆମ ଦୁଃଖ ସୁଖରେ ସହଭାଗୀ ହେଇ ଆମମାନଙ୍କୁ ସାହାଯ୍ୟ ସହାନୁଭୂତି କରିବେ। ଆମମାନଙ୍କୁ ସହ ଆମମାନଙ୍କର ଯାହା ପ୍ରୟୋଜନ, ଆମ ଯାହା କିଛି ଦାରିଦ୍ର୍ୟ ଅବସ୍ଥା ଅଛି, ତାକୁ ମଧ୍ୟ ଦୂର କରିବେ। ଏଥିପାଇଁ ତାଙ୍କ ନିକଟକୁ ଆସୁ, ତାଙ୍କୁ ସବୁ ମନର ନିବେଦନ ଜଣାଇବୁ, ଆଉ ସେ ଆମମାନଙ୍କ ନିବେଦନ ଗ୍ରହଣ କରି ଏଇ ଓଡ଼ିଶା ପ୍ରତି ତାଙ୍କର ଦୟା କରି ଏଇ ଓଡ଼ିଶାରେ ଥିବା ସମସ୍ତ ଅମଙ୍ଗଳରୁ, ସମସ୍ତ ଅଶାନ୍ତିକର ଝଡ଼ ତୋଫାନରୁ ରକ୍ଷା କରିବେ ଆଉ ଓଡ଼ିଶାବାସୀ କାର୍ଯ୍ୟ ଯୋଗାଇବେ। ବା ଆଜି କାର୍ଯ୍ୟ ନାହିଁ, ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି। ତେଣୁ କାର୍ଯ୍ୟ ନିତ୍ୟାନ୍ତ ଦରକାର। ଯଦି ତାଙ୍କର ମନରେ ଦୟା ଥିବ, ତାହେଲେ ଯେଉଁମାନେ ବେକାର ବସିଛନ୍ତି ତାଙ୍କୁ କାର୍ଯ୍ୟରେ ଲଗାଇବେ, ଆଉ ସେମାନେ ଯେମିତି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। କାରଣ କାର୍ଯ୍ୟ ନ ପାଇଲେ ସେମାନେ ବିଭିନ୍ନ ପ୍ରକାର କୁକର୍ମ କରୁଛନ୍ତି। ତେଣୁ ତାଙ୍କ କାର୍ଯ୍ୟରେ ଲଗାଇଲେ, ସେମାନେ କାମ କଲେ ଆଉ ଦେଶରେ କୌଣସି ଅଶାନ୍ତି ହେବନି। ମୋର ଏତିକି ନିବେଦନ।
ମୁଁ ତ କହୁଛି, ଦେଶ ପାଇଁକା, ଦେଶ ଯେମିତି ଶାନ୍ତି ରହିବ, ଯୁବା ଯୁବତୀମାନଙ୍କର ଇଏ ତାଙ୍କ ଇଏ ତ ରହିବ, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଇଏ କରୁଛୁ। ଆମ ପରି ଗୋଟେ ଇଏ ଲେଡ଼ିସ୍ ଆସିକି ଯେତେବେଳେ ଦେଶକୁ ଇଏ କରୁଛନ୍ତି, ସେଇଟା ଧନ୍ୟବାଦ।